ଯାଜପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଲା, ଦୁଇ ଜଣଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲାର ଧର୍ମଶାଳା, କୋରାଇ, ଦାନଗଦି, ଯାଜପୁର ଓ ବ୍ୟାସନଗର ପୌରାଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। ବ୍ୟାସନଗର ପୌରାଞ୍ଚଳ ସମେତ କୋରାଇ, ଧର୍ମଶାଳା ଓ ଦାନଗଦି ପ୍ରଭୃତି ଅଞ୍ଚଳରେ ବିଭିନ୍ନ ଡାକ୍ତରଖାନାରେ ୩୦୦ରୁ ଉର୍ଦ୍ଧ୍ବ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବ୍ୟାସନଗରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦାନଗଦି ଡାକ୍ତରଖାନାରେ ଜଣଙ୍କ ମୃତ୍ୟୁ ହୋଇଛି। ଧର୍ମଶାଳାରେ ୧୦୦ରୁ ଉର୍ଦ୍ଧ୍ବ ଆକ୍ରାନ୍ତ ହୋଇଥିବା ବେଳେ ବ୍ୟାସନଗର ସହରରେ ୭୦ରୁ ଉର୍ଦ୍ଧ୍ବ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଯାଜପୁର ରୋଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଫୁଡ୍ ପଏଜନ୍ କାରଣରୁ ଏପରି ହୋଇଥିବା ସିଡିଏମ୍ଓ କହିଛନ୍ତି। ଅନ୍ୟପକ୍ଷରେ ଜଳ ଦୂଷିତ ଯୋଗୁଁ ଏହି ରୋଗ ବ୍ୟାପିବାର କୁହାଯାଉଛି। ସୂଚନା ମୁତାବକ, ବ୍ୟାସନଗର ସହରାଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳର କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ପହଞ୍ଚିଥିଲେ। ପରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମେଡିକାଲରେ ଚିକିତ୍ସା ହେବା ପରେ ଅନେକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାବେଳେ ଆଉ କେତେକ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବଂ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପ୍ରବଳ ଗରମ ସାଙ୍ଗକୁ ଭୋଜିଭାତ ଖାଇବା ପରେ ଫୁଡ୍ ପଏଜନ୍ ହୋଇଥିବା କାରଣରୁ ଏପରି ହୋଇଥିବା ଡାକ୍ତର ଦଳ ଅନୁମାନ କରିଛନ୍ତି। ଏନେଇ ଖବର ପାଇ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର କୋରେଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯାଜପୁର ରୋଡ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ପରଖିବା ପରେ ଆକ୍ରାନ୍ତମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବର୍ତ୍ତମାନର ସ୍ଥିତିକୁ ଲକ୍ଷ୍ୟ ରଖି କଟକ ବଡ଼ ମେଡିକାଲରୁ ଓ ମେଡିକାଲ କଲେଜରୁ ଏକ ଟିମ୍ ଆସି ଅବସ୍ଥାକୁ ପରଖୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାଜପୁର ରୋଡ ଓ ଦାନଗଦି ଡାକ୍ତରଖାନା ପରିଦର୍ଶନ କରି ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଦେବା ସହ ଦୁଇଟି ମେଡିକାଲ କଲେଜର ଡାକ୍ତରୀ ଟିମ୍ ଆସି ରୋଗ ବ୍ୟାପିବାର କାରଣ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ପ୍ରଣୟ ପ୍ରକାଶ ଦାସ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ସ୍ୱାସ୍ଥ୍ୟସେବା ସମ୍ପର୍କରେ ଅନୁଧ୍ୟାନ କରି ଆକ୍ରାନ୍ତ ରୋଗୀମାନଙ୍କୁ ଭେଟି ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଏକ ଭିଡିଓ ମାଧ୍ୟମରେ ସଚେତନ ବାର୍ତ୍ତା ଜାରି କରିଛନ୍ତି।
ଏଥିରେ କୌଣସି ପ୍ୟାନିକ୍ ହେବାର ରିକ୍ୱାରମେଣ୍ଟ ନାହିଁ। ଆମେ ପୁରା ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ତା ଛଡ଼ା ଯେଉଁ ସମସ୍ତ ଯାଜପୁରବାସୀଙ୍କୁ ଇଏ ଅବସରରେ ଅନୁରୋଧ କରାଯାଉଛି କି ଯେଉଁ ପାନୀୟ ଜଳ ପିଉଛନ୍ତି, ସେଇଟା ଫୁଟାଇକେ ପାଣି ପିଇବେ ଏବଂ ଇଭେନ୍ ଦୋ ଯଦି ୱାଟର ବବଲର ପାଣି ନେଉଛନ୍ତି କିମ୍ବା ଯେକୌଣସି ଟ୍ୟାପ୍ ୱାଟର ନେଉଛନ୍ତି, ସେଇଟା ମଧ୍ୟ ବଏଲ୍ କରିକେ, ଫୁଟାଇକେ, ଥଣ୍ଡା କରିକେ ପାଣିଟା ପିଇବେ। ଯେଉଁ ଖାଦ୍ୟ ଖାଉଛନ୍ତି, ସେଇଟା ରାନ୍ଧିକେ ଖାଦ୍ୟ ଖାଇବେ। ର ଫୁଡ୍ସ ଗୁଡ଼ାକ ଆଭଏଡ଼ କରିବେ। ଯଦି ଫଳ ଗୁଡ଼ାକ ଏଭଳିଆ ବି ଯଦି ର ଖାଇବେ, ସେଇଟାକୁ ମଧ୍ୟ ଭଲ କରି ୱାଶ୍ କରିକେ ଖାଇବେ। ବାହାର food, especially street food and unhygienic food ପୁରା ଆଭଏଡ଼ କରିବେ ଏବଂ ନିହାତି ଯଦି ବାହାରେ ଖାଇବାକୁ ଦରକାର ପଡ଼ିଲା, ଇଭେନ୍ ଦେନ୍ ଯେଉଁ ଜାଗାରେ ହାଇଜେନିକ୍ ଆକାରରେ ଖାଦ୍ୟ କରାଯାଇଛି, ସେହି ଜାଗାରେ ଖାଇବେ ଏବଂ ଆମର ରେଗୁଲାରଲି ହ୍ୟାଣ୍ଡ ୱାସିଂ ମଧ୍ୟ କରିବେ। ଯେକୌଣସି ଯଦି ସିମ୍ପଟମ୍ସ ହେଲା ଡାଇରିଆର, ତ ନିୟରେଷ୍ଟ ହେଲ୍ଥ ସେଣ୍ଟରକୁ ଆପ୍ରୋଚ୍ କରିବେ।
ଏବେ ଯାଜପୁର ରୋଡ ମେଡିକାଲ ଆସିଥିଲି। ଏଠି ଗଲାକାଲି ରାତିଠୁ ଏପର୍ଯ୍ୟନ୍ତ ୫୦ରୁ ଉର୍ଦ୍ଧ୍ବ ପେସେଣ୍ଟ ଆସି ଆଡମିଟ୍ ହେଇଛନ୍ତି, ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। ସିଡିଏମ୍ଓ ସାଙ୍ଗରେ ବି ଆଲୋଚନା କଲି, ସେ ବି ମଧ୍ୟ ପେସେଣ୍ଟ କିଛି ରେଫର କରୁଛନ୍ତି ଏସ୍ସିବି କି ଏବଂ ସିଚୁଏସନକୁ କଣ୍ଟ୍ରୋଲକୁ ନେବାର ଜିଲ୍ଲା ପ୍ରଶାସନର ଆବଶ୍ୟକତା ରହିଛି। କାରଣ କ'ଣ ଦେଖିକି କୋଉଠୁ କି କ'ଣ ପାଇଁ ହେଇଛି, ଏଭଳି ଆକ୍ରାନ୍ତ ହେଇଛନ୍ତି ଝାଡ଼ାବାନ୍ତିରୁ, କ'ଣ ପାଇଁ ଆକ୍ରାନ୍ତ ହେଉଛନ୍ତି, ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ବିଳମ୍ବ ନ କରି ତତ୍ପରତାର ସହିତ ଆକୁ କିଭଳି ଭାବରେ ଆକ୍ସନ୍ ନେବ, କ'ଣ କାରଣ କ'ଣ, ଆଉ ଯେମିତି ଆଗକୁ କେହି ଆକ୍ରାନ୍ତ ନ ହୁଅନ୍ତି। Thank you.